Welcome to my channel The Learning Hub. ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର OLM ନିଯୁକ୍ତି ବାହାରୁଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଅଫିସରେ ଏଗୁଡ଼ା ନିଯୁକ୍ତି ଦିଆଯାଇଥାଏ। ତ ମୁଁ ବିଭିନ୍ନ ଜିଲ୍ଲା ତରଫରୁ ଯେଉଁ ଯେଉଁ ଜିଲ୍ଲାରେ ବାହାରୁଛି, ମୁଁ ସେଇ ଯେଉଁ ଇନଫର୍ମେସନ୍ ଗୁଡ଼ାକ ତାହାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି, ତ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ଆପଣଙ୍କର ବାହାରିଛି ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ତ ଏଠି ବି ସେହିପରି ରହିଛି ଯେମିତି ପୂର୍ବରୁ ଆମେ ଦେଖିଥିଲେ। ତ ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପୋଷ୍ଟ, ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ, ସେମିତି MIS accountant ଗୋଟେ ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ୍ ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏସନ୍ ବା PG କରିଥିବା ଆପଣ ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଇୟର ରଖାଯାଇଛି। ସେହିପରି ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ବି ମାଗିଛି 5 ଇୟର, ସାଲାରୀ ରହୁଛି 20,000। ସେହିପରି ଆପଣଙ୍କର accountant total number of post ରହିଛି ଗୋଟେ, କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ କମର୍ସ, ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ଇୟର୍ ରହିଛି ଏବଂ ଏକ୍ସପିରିଏନ୍ସ 3 ବର୍ଷ ରହୁଛି। ସାଲାରୀ ଆପଣଙ୍କର 12,000 ରହୁଛି। ସେହିପରି ଆପଣଙ୍କର MIS assistant ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଏବଂ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର PGDCA ବା ଆପଣ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର କରିଥିବା ଦରକାର ଏବଂ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 30 ବର୍ଷ। ଏଥିରେ ବି ଏକ୍ସପିରିଏନ୍ସ ମାଗିଛି 2 ବର୍ଷର ଏବଂ ସାଲାରୀ ରହିଛି 10,000। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ଆପଣ ପକାଇ ପାରିବେ। ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ ରଖାଯାଇଛି 7 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କର ରଖାଯାଇଛି। ଠିକ୍ ଅଛି। ତାହା ସହିତ ଆପଣଙ୍କର ଏଠି ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDF provide କରିଦେବି। ସେହିପରି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଥିଲା ଆପଣଙ୍କର ସନ୍ତୋଷପୁର GPLF ବା ସନ୍ତୋଷପୁର ଗ୍ରାମ ପଞ୍ଚାୟତ। ସେହିପରି ଆପଣଙ୍କର ଆଉ ଗୋଟେ ମଧ୍ୟ ବାହାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବଡ଼ଗଦା ଗ୍ରାମ ପଞ୍ଚାୟତ। ଠିକ୍ ଅଛି। ତ ତାର ମଧ୍ୟ PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଇଏ ଥିଲା ଆଜିର ଇନଫର୍ମେସନ୍। ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ସେମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। Thank you.